କୁନି ପ୍ରତିଭା କାବ୍ୟାଂଶ, ବୟସ ମାତ୍ର 2 ବର୍ଷ 1 ମାସ, କିନ୍ତୁ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ନିଜର ସ୍ଥାନ। ବରଗଡ଼ ଜିଲ୍ଲାର ଅମରେନ୍ଦ୍ର ପାଣିଗ୍ରାହୀଙ୍କର ପୁଅ କାବ୍ୟାଂଶ।
କହିଲେ ଆସିବ।
ବାପା ଅମରେନ୍ଦ୍ର OSAP 1 ବାଟାଲିୟନରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। 2023 ମସିହା ମେ 23ରେ ଜନ୍ମିତ କାବ୍ୟାଂଶ ଗଭୀର ସ୍ମୃତି ଶକ୍ତିର ପରିଚୟ ପ୍ରଦାନ କରିଛନ୍ତି। ମା ଅଙ୍କିତାଙ୍କଠୁ ଶୁଣି ଶୁଣି ଅନେକ କଥା ମନେ ରଖିବାରେ ସେ ସକ୍ଷମ ହୋଇଛନ୍ତି।
ଫଟୋ ଉଠେଇ ସାରିଲେ ଦେବେ।
2025 ଇଣ୍ଡିଆ ବୁକ୍ ରେକର୍ଡ ପ୍ରତିଭା ବିକାଶ ଚୟନରେ ସ୍ୱତନ୍ତ୍ର ପୁରସ୍କାର ପ୍ରମାଣପତ୍ର ହାସଲ କରିଛନ୍ତି।
ଦେଖିବ ଟିଭିରେ।
14ଟି ଭିନ୍ନ ଗାଡ଼ି, ନଅଟି ପରିବାର ସଠିକ୍ ନାଁ କହିବା ସହିତ 12ଟି ଫଳ, 17ଟି ଗୃହପାଳିତ ଏବଂ ବନ୍ୟଜନ୍ତୁଙ୍କୁ ଚିହ୍ନଟ କରିବାରେ ସେ ସକ୍ଷମ ହୋଇଛନ୍ତି। ଏହା ସହିତ ମଣିଷ ଶରୀରର 16ଟି ଅଙ୍ଗ ସହିତ ଇଂରାଜୀ ରାଇମ୍ସ ମଧ୍ୟ ମନେ ରଖିପାରୁଛନ୍ତି।
ତାକୁ ସେମିତି କିଛି ମୁଁ ପ୍ରିପେୟାର କରେଇ ନଥିଲି। ସେ ଯାହା ଶିଖିଛି ଖେଳରେ ହିଁ ଶିଖିଛି। ମାନେ ସିଢି ଚଢିଲା ବେଳେ ସେ 1 2 ଶିଖିଛି ପୁରା 20 ଯାକେ। ସେଇଟା ବି ଏଇଠି ହିଁ ଆମର ତଳୁ ଆସିଲା ବେଳକୁ ଶିଖିଛି। ABCD ବି ମୁଁ ତାକୁ ଶିଖେଇ ନଥିଲି। ଦିନେ ସେ ମୋବାଇଲରେ, ତାକୁ ଗୀତ ବହୁତ ପସନ୍ଦ, ସେ ଗୀତରେ ହିଁ ABCD ଦେଖିକି ଶିଖିଛି। ସେଇଟା ମୁଁ ତାକୁ ଦିନେ ସେମିତି ପଚାରିବା ଲାଗି, ଯେତେବେଳେ ସେ ଦେଢ଼ ବର୍ଷ ହେଇଥିଲା, ମୁଁ ତାକୁ ଏ ଫର୍ କହିଲି। ସେ ସେତିକରୁ ନିଜେ କହିଲା ଆପଲ, ବଲ୍ କହିଲା। ତାପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ସେ ଟି ଯାକେ ପୁରା ସବୁ କହିଲା।